ସେହିପରି ଈଶ୍ୱର ତତ୍ତ୍ୱ ଧର୍ମର ହେଉଛି ସର୍ବୋଚ୍ଚ ତତ୍ତ୍ୱ। ସମସ୍ତଙ୍କର ମାଲିକ ଜଣେ। ଯେମିତି ଗୋଟିଏ କଲେଜରେ ଦୁଇ ଜଣ ପ୍ରିନ୍ସିପାଲ ନଥାନ୍ତି, ଗୋଟିଏ ଦେଶର ଏକାଧିକ ରାଜା ନଥାନ୍ତି, ସେହିପରି ବିଶ୍ୱ ବ୍ରହ୍ମାଣ୍ଡର ଏକାଧିକ ଅଧୀଶ୍ୱର ନାହାନ୍ତି। ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ଦେବତା ହୁଅନ୍ତୁ ବା ଦାନବ ହୁଅନ୍ତୁ, ସମସ୍ତଙ୍କର ପ୍ରଭୁ, ହର୍ତ୍ତା, କର୍ତ୍ତା, ଭାଗ୍ୟ ବିଧାତା ଜଣେ, ଯାହାକୁ କୁହାଯାଇଛି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି ବ୍ରହ୍ମସୂତ୍ରରେ। ଏବଂ ଯାହା ବେଦରେ କୁହାଯାଇଛି, ଯୋ ଦେବସ୍ୟ ଅଧିଦେବ ଏକ ଆସୀତ୍, ଋଗ୍ବେଦ, ଯୋ ଦେବସ୍ୟ ଅଧିଦେବ ଏକ ଆସୀତ୍, ସବୁ ଦେବଙ୍କର ଜଣେ ଦେବ ଜଣେ। ଯାହାକୁ ଉପନିଷଦରେ କୁହାଯାଇଛି, ଏକୋ ହି ରୁଦ୍ରୋ ନ ଦ୍ୱିତୀୟାୟ ତସ୍ଥୁ ଏକ ହଂସ ଭୁବନସ୍ୟ ମଧ୍ୟେ। ଏବଂ ଯାହା ବାଇବେଲରେ କୁହାଯାଇଛି, "The Lord our God is one Lord", Book of ମାର୍କରେ, ତାହା ହିଁ କୋରାନରେ କୁହାଯାଇଛି, ୱଇଲାହୁକୁମ ଇଲାହୁଁ ୱାହିଦ, ତମମାନଙ୍କର ଈଶ୍ୱର ଜଣେ ଈଶ୍ୱର, ତାଙ୍କ ବ୍ୟତୀତ କେହି ଉପାସ୍ୟ ନାହାନ୍ତି। କୁରାନ ନିରାକାରବାଦର ଶିକ୍ଷା ଦେଇଛି। ଜଣେ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ନାମରେ ଡକାଯାଏ। ଆରବୀ ଭାଷାରେ ବ୍ରହ୍ମଙ୍କୁ ଆଲ୍ଲାହ କୁହାଯାଏ। ଅନେକଙ୍କୁ ନୂଆ ନୂଆ ଲାଗିବ, କିନ୍ତୁ ଏହା ହିଁ ସତ୍ୟ। ଆରବୀ ଭାଷାରେ ବ୍ରହ୍ମଙ୍କୁ ଆଲ୍ଲାହ କୁହାଯାଏ। ଉପନିଷଦ କୁହନ୍ତି, ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସମସ୍ତ ପ୍ରାଣୀଙ୍କ ଜନ୍ମ ଯାହାଙ୍କ ଠାରୁ, ସମସ୍ତ ପ୍ରାଣୀ ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି ଏବଂ ଯାହାଙ୍କଠାରେ ଶେଷରେ ଲୀନ ହୁଅନ୍ତି, ତୁମମାନେ ତାଙ୍କୁ ଜାଣିବାକୁ ଚେଷ୍ଟା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବବେଦ କହିଲା, ଯୋ ମାରୟତି ପ୍ରାଣୟତି ଯସ୍ମାନ୍ ପ୍ରାଣନ୍ତି ଭୁବନାନି ବିଶ୍ୱ, ଯେ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରହନ୍ତି, ସେ ଈଶ୍ୱର। ଅବିକଳ ସମାନ କଥା କୋରାନ କହିଲା, ଆଲ୍ଲାହୁଲ୍ଲଜି ଖଲକାକୁମ ସୁମ୍ମା ରାଜାକାକୁମ ସୁମ୍ମା ୟୁମୀତୁକୁମ ସୁମ୍ମା ୟୁହିକୁମ। ଆଲ୍ଲାହ ସେଇ ଯେ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ, ପୁଣି ତୁମକୁ ପୁନର୍ଜୀବିତ କରିବେ। ତେଣୁ କେବଳ ଭାଷାର ପ୍ରଭେଦ। ଈଶ୍ୱରଙ୍କର ଗୁଣ ଓ ସ୍ୱଭାବ ବିଷୟରେ ମଧ୍ୟ ଧର୍ମଗ୍ରନ୍ଥ ଗୁଡ଼ିକରେ ପ୍ରାୟ ସାମଞ୍ଜସ୍ୟ ରହିଛି। ଯେମିତି ଈଶ୍ୱର ସର୍ବଜ୍ଞ, ସର୍ବଦର୍ଶୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସେହିପରି ସେ ଅଜନ୍ମା, ଅବିନାଶୀ, ଅଚିନ୍ତ୍ୟ। ଉପନିଷଦରେ କୁହାଯାଇଛି, ଅଜଂ ଧ୍ରୁବଂ ସର୍ବତତ୍ତ୍ୱ ବିଶୁଦ୍ଧଂ ଜ୍ଞାତ୍ୱା ଦେବଂ ମୁଚ୍ୟତେ ସର୍ବ ପାପୈ। ଈଶ୍ୱରଙ୍କୁ ଅଜ ଅର୍ଥ ଅଜନ୍ମା, ଧ୍ରୁବ, ନିତ୍ୟ ଏବଂ ଦୋଷରହିତ ଜାଣିଲେ ସକଳ ପାପରୁ ମୁକ୍ତି ମିଳେ। ଏବଂ ସେଇ ଶ୍ୱେତାଶ୍ୱତର ଉପନିଷଦରେ ଆଉ ଗୋଟେ ଜାଗାରେ କୁହାଯାଇଛି, ନ ତସ୍ୟ କଶ୍ଚିତ୍ ପତିରସ୍ତି ଲୋକେ ନ ଚେଷିତା ନୈବ ଚ ତସ୍ୟ ଲିଙ୍ଗମ ସକାରଣଂ କରଣାଧିପାଧିପୋ ନ ଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ। ନ ଚାସ୍ୟ କଶ୍ଚିତ୍ ଜନିତା ନ ଚାଧିପ, ଅର୍ଥାତ୍ ତାଙ୍କର କେହି ଜନ୍ମଦାତା ବାପା ମା ନାହାନ୍ତି ବା ତାଙ୍କର କେହି ପ୍ରଭୁ ନାହାନ୍ତି। କୁରାନ ଏହାର ସମର୍ଥନ କରି କହିଲା, ଲମ୍ ୟଲିଦ୍ ୱଲମ୍ ୟୁଲଦ, ତାଙ୍କଠାରୁ କେହି ଜନ୍ମ ନେଇନାହିଁ ବା ତାଙ୍କୁ କେହି ଜନ୍ମ ଦେଇନାହିଁ। କୁରାନ କହିଲା, ଈଶ୍ୱର ଅଦୃଶ୍ୟ, ଦେଖାଯାଆନ୍ତି ନାହିଁ, ଲା ତୁଦ୍ରିକୁଲ ଅବସାର, ଦେଖାଯାଆନ୍ତି ନାହିଁ, ଆଖି ତାଙ୍କୁ ପାଇପାରେ ନାହିଁ। ସେଇ କଥା ବାଇବେଲରେ କୁହାଯାଇଛି, ବୁକ୍ ଅଫ୍ ଜନ୍ରେ, "No one has ever seen God, no one has ever seen God." ସହସ୍ର ବର୍ଷ ପୂର୍ବେ ସେହି କଥା ବେଦାନ୍ତର ଋଷି କହିଛନ୍ତି, ନ ସନ୍ଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି। ଆଖି ଦ୍ୱାରା ତାଙ୍କ ରୂପ ଦେଖାଯାଇପାରେ ନାହିଁ। ଏହିପରି ଅନେକ ସାମଞ୍ଜସ୍ୟ ବିଭିନ୍ନ ଧର୍ମଗ୍ରନ୍ଥ ଗୁଡ଼ିକରେ ରହିଛି। ମୁଁ କେତୋଟି ଉଦାହରଣ ଦେଲି। ବିଶେଷ କରି ଇସଲାମ, ମୁଁ ଯାହା ଦେଖିଲି, ଇସଲାମ ଆଉ ସନାତନ ଧର୍ମର ସାମଞ୍ଜସ୍ୟ ଅପୂର୍ବ ସାମଞ୍ଜସ୍ୟ, ଅପୂର୍ବ ସାମଞ୍ଜସ୍ୟ। ସେଇ ନିରାକାର ତତ୍ତ୍ୱ, ସେଇ ନୀତିବୋଧ, ସେଇ ଆତ୍ମଶୁଦ୍ଧି ଓ ସାମାଜିକ ଶୃଙ୍ଖଳା ସିଦ୍ଧାନ୍ତ। ଯଦି ଆମ ଭିତରେ ଏତେ ସମାନତା ରହିଛି, ଏତେ ସାମଞ୍ଜସ୍ୟ ରହିଛି, ଆମେ ଭେଦଭାବ କାହିଁକି କରିବା? ବରଂ ଆମେ ମିଳିମିଶି ଶାନ୍ତିରେ ରହିବା ଉଚିତ। ଆଉ କେବଳ ନିଜର ନୁହେଁ, ନିଜ ପରିବାରର ନୁହେଁ, ନିଜ ସମ୍ପ୍ରଦାୟର ନୁହେଁ, ସମଗ୍ର ମାନବ ଜାତିର ମଙ୍ଗଳ କାମନା କରିବା ଉଚିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଧନ୍ୟବାଦ।
ବ୍ରଦର ସକିଲ ମହାରାଜଙ୍କୁ, ସକିଲ ଅହମଦ ମହାରାଜଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ବହୁତ ସୁନ୍ଦର ଢଙ୍ଗ ଭାବରେ ସେ କିପରି ଆମକୁ ସର୍ବଧର୍ମ ସମନ୍ୱୟ ବିଷୟରେ ଆମକୁ କହିଲେ। ସେ କହିଲେ ଯେ ଧର୍ମ ବିଷୟରେ କିପରି ଆମେ କେତେ ଭ୍ରାନ୍ତ ଧାରଣା ଅଛି।
ସେ ବି କହିଲେ ଯେ ଆଜିକାଲି ଯେଉଁ ଆତଙ୍କବାଦ କଥା ଯେତେବେଳେ କୁହାଯାଉଛି, ଯେଉଁଟା ହେଉଛି ସେଇଟା ପ୍ରକୃତରେ ଧର୍ମ ବିରୁଦ୍ଧ। ଇସଲାମ ଧର୍ମରେ ଆତଙ୍କବାଦ କଥା ନାହିଁ, ସେମାନେ ହେଉଛନ୍ତି ଧର୍ମର ବିରୋଧୀ, ସେମାନେ ଧାର୍ମିକ ନୁହନ୍ତି। ତେଣୁ ଧର୍ମ ସେଇଟା କେବେ ହେଲେ ସେଇଟା ସମର୍ଥନ କରେ ନାହିଁ। ସେ ବିଷୟରେ ଅତି ସୁନ୍ଦର ଭାବରେ କହିଲେ, ସେମାନେ ଧର୍ମକୁ ପାଳନ କରୁନାହାନ୍ତି। ଆଉ କୋରାନରେ ସେମିତି ଆମର କିଛି ନାହିଁ, ଇସଲାମରେ ସେମିତି ନାହିଁ ବୋଲି ସେ କହିଲେ ସେଟା। ତାପରେ ଇଏ ବି କହିଲେ ଯେ କିପରି ଏକ କେବଳ ଭଗବାନ, ସେ ବିଭିନ୍ନ ସମ୍ପ୍ରଦାୟ ଅଛି, ସେ ଅଲଗା ଅଲଗା ବିଭିନ୍ନ ଭାବରେ ଆମେ କେବଳ ତାଙ୍କୁ ଦୃଷ୍ଟିକୋଣ ଆମେ ଦେଖୁଛୁ, କିନ୍ତୁ ଏକ ହେଉଛନ୍ତି ଭଗବାନ। ସେ ଏକ ଭଗବାନ, ନିରାକାର, ନିର୍ଗୁଣ। ଆଉ ତାପରେ ଆମର ଯେ ବେଦ, ସନାତନ ଧର୍ମ, ବୈଦିକ ସନାତନ ଧର୍ମ ଏବଂ ଇସଲାମ ଧର୍ମ ଭିତରେ କେତେ ସାମଞ୍ଜସ୍ୟ ଅଛି, ତାର ଭାବଧାରା, ତାର ଧର୍ମ କିପରି ଏକ, ସେ କଥା ସେ କହିଲେ। ଆଉ ତାପରେ ଆହୁରି ବି ସେ ଅତି ଉପାଦେୟ କଥା କହିଲେ ଯେ ଆମର ଭଗବାନଙ୍କ ଯେ ସେ କହିଲେ ଯେ ଇସଲାମ ଧର୍ମ ଯେଉଁଟା ହେଲା ସେଟାକୁ ଆମେ ଅଲଗା ଧର୍ମ ବୋଲି ଆମେ ମାନିବା କଥା ନୁହଁ, କାରଣ ଏକ ହେଉଛନ୍ତି ଭଗବାନ। ଭଗବାନ ତ ସେ ଯାହା ଧର୍ମ ଦେଉଛନ୍ତି ସେ ଗୋଟେ, ତା ଅଲଗା ଅଲଗା ଧର୍ମ ନୁହଁ। ତା ବେଳେବେଳେ ସମୟରେ ଯେତିକି ଆବଶ୍ୟକତା ଅଛି ତା ଅନୁସାରେ ଧର୍ମ ଯାଜକମାନେ, ଧର୍ମ ପ୍ରଚାରକମାନେ ସେମାନେ ସବୁ କିଛି କହନ୍ତି। ତେଣୁ ସବୁ ଏକ, ସେଇ ଏକ ଭଗବାନଙ୍କର ଏକ ହିଁ ଧର୍ମ, ସେଇ ଧର୍ମ ବିଷୟରେ କହିଲେ। ଆଉ ଆମର ବୈଦିକ ସନାତନ ଧର୍ମ, ଇସଲାମ ଏବଂ ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ, ଅନ୍ୟ ସବୁ ଧର୍ମ ଭିତରେ କିପରି ସାମଞ୍ଜସ୍ୟ ଅଛି, ଭ୍ରାତୃ ସମସ୍ତଙ୍କର କିପରି ଭାବନା ଏକମାତ୍ର, ଯେ ଏକ ମାନବ ସମାଜ, ଆମେ ସମସ୍ତେ ଏକ, ଆମେ ସବୁ ଭାଇ ଭାଇ, ଆମ ଭିତରେ କିପରି ଭେଦଭାବ ନ ରହିବା କଥା ପରେ। ଆଉ ଅତି ସୁନ୍ଦର ଭାବରେ ଅନେକ ଉପନିଷଦ, ଭଗବତ ଗୀତା, ବେଦ, ସେଥିରୁ ମଧ୍ୟ କେତେ ଶ୍ଲୋକ ମନ୍ତ୍ର ସବୁ ଉଦାହରଣ କରିକି ଅତି ସୁନ୍ଦର ଭାବରେ କହିଲେ, ଯେଉଁଟାକି ଆମ ଭିତରୁ ଅନେକ ଜାଣିନଥିବା, ସିଏ ନିଜେ ସବୁ ପଢ଼ିକିରି ଏତେ ସବୁ କରିଛନ୍ତି। ଏଇଟା ଖୁବ୍ ସୁନ୍ଦର କଥା, ବହୁତ ବଢ଼ିଆ ହେଲା। ଏମିତି ଆମର ଭାବନା ରହିବା କଥା, ଆମେ ସମସ୍ତେ ଏକ,